ପୁରା ବ୍ୟବସ୍ଥା ତାଙ୍କର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ, ଫେସିଲିଟେସନ ପାଇଁ ଆପଣ ଦେଖିଛନ୍ତି ସେମାନେ ଯେଉଁ ଉତ୍ସାହରେ ଆସୁଛନ୍ତି ସେଇ ଉତ୍ସାହରେ ମହାପ୍ରଭୁର ଦର୍ଶନର ସେମାନେ ଲାଭ ନେବେ, ତା ପାଇଁ ଆମେ ସମସ୍ତ ପ୍ରସ୍ତୁତ ଅଛୁ।
ଆଜି ପବିତ୍ର ନେତ୍ରୋତ୍ସବ, ଏହା ସହିତ ନବଯୌବନ ଦର୍ଶନ। 15 ଦିନ ଧରି ଅଣସର ଘରେ ପୀଡ଼ିତ ଥିବା ମହାପ୍ରଭୁ ଆଜି ନବଯୌବନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁକା ହଜାର ହଜାର ଭକ୍ତଙ୍କ ମଧ୍ୟ ସମାଗମ ହେଲାଣି ଶ୍ରୀକ୍ଷେତ୍ରରେ। ତେବେ ଦର୍ଶନ ବ୍ୟବସ୍ଥା କିଭଳି ରହିବ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀ ଏସ୍ପି ଡକ୍ଟର କନବର ବିଶାଲ ସିଂ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। ଆଜି ନବଯୌବନ ଦର୍ଶନ, ଜଣେ ଭକ୍ତ ହିସାବରେ କ'ଣ କହିବା ପାଇଁ ଚାହିଁବେ, କିଭଳି ଭାବେ ଦର୍ଶନ ଥିଲା, ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
नहीं, हमारा भक्त माने पाई सब व्यवस्था है जो आज महाप्रभु नवଯୌବନ ଦର୍ଶନ ଆରମ୍ଭ हो और बहुत शीघ्र ଆମେ ସିଂହଦ୍ୱାର ମେନ୍ ଏଣ୍ଟ୍ରି ଓପନ କରୁଛୁ। ସମସ୍ତଙ୍କୁ ଅପିଲ କରିବି, ସମସ୍ତଙ୍କୁ welcome କରିବି କି ସେମାନେ ପୋଲିସ ପ୍ରଶାସନ ସାଇଡରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ପୁରା ବ୍ୟବସ୍ଥା ତାଙ୍କର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ, ଫେସିଲିଟେସନ ପାଇଁ ଆପଣ ଦେଖିଛନ୍ତି କାର୍ପେଟର ବ୍ୟବସ୍ଥା ହେଇଛି, ଅମ୍ବ୍ରେଲାର ବ୍ୟବସ୍ଥା ହେଇଛି, ପ୍ରଶାସନ ସାଇଡରୁ ପାଣି ମିଷ୍ଟିଂ ସବୁ ବ୍ୟବସ୍ଥା ହେଇଛି। ସେମାନେ ଯେଉଁ ଉତ୍ସାହରେ ଆସୁଛନ୍ତି ସେଇ ଉତ୍ସାହରେ ମହାପ୍ରଭୁର ଦର୍ଶନର ସେମାନେ ଲାଭ ନେବେ, ତା ପାଇଁ ଆମେ ସମସ୍ତ ପ୍ରସ୍ତୁତ ଅଛୁ।
ସାର୍, ବିଶେଷ କରି ଯଦି ଭିଡ଼ ବଢ଼ିବ, ଟ୍ରାଫିକ ନିୟନ୍ତ୍ରଣ କିଭଳି ଭାବେ କରାଯିବ?
ଆମେ ଏକ୍ସପେକ୍ଟ କରୁଛୁ, ଆପଣ ଦେଖିଛନ୍ତି ଆମେ ଟେମ୍ପରାରୀ ବ୍ୟାରିକେଡିଂ ଟେମ୍ପଲ ଅଫିସ ପର୍ଯ୍ୟନ୍ତ କରିସାରିଲୁଣି। ତା ଏକ୍ସଟ୍ରା ଅଗର ଡିଭୋଟିଜ ଆସିଲେ ତା ପାଇଁ ବି ଆମର କଣ୍ଟିଜେନ୍ସି ପ୍ଲାନ୍ ରେଡି ଅଛି। ଆମେ ସେ ବ୍ୟାରିକେଡକୁ ଏକ୍ସଟେଣ୍ଡ କରିବୁ। ମର୍ଚିକୁଟ ପରେ ଏବେ ନୋ ଭେହିକଲ ଜୋନ୍ କରାହେଇଛି, ଡିଟେଲ୍ଡ ଟ୍ରାଫିକ୍ ଆଡଭାଇଜରୀ ବି ଇସ୍ୟୁ କରାହେଇଛି। ମୁଁ ସମସ୍ତଙ୍କୁ ଆଶ୍ୱାସନ ଦେଉଛୁ କି ଟ୍ରାଫିକରେ ଆମେ କିଛି ରିଷ୍ଟ୍ରିକ୍ସନ ନାହିଁ, ବଲକି ଆମେ ରେଗୁଲେସନ କରିବୁ। ଆମର ମୋଟୋ ରହିବ ମିନିମମ୍ ଇନକନଭିନିଏନ୍ସ, ମ୍ୟାକ୍ସିମମ୍ ଫେସିଲିଟେସନ। ତ जो जो ଟ୍ରାଫିକର ନିୟମ ଅଛି ସବୁର ସେଫ୍ଟି ସିକ୍ୟୁରିଟି ପାଇଁ ଅଛି, ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର ଅଛି, ସମସ୍ତ ଟ୍ରାଫିକ୍ ଆଡଭାଇଜରୀକୁ ଫଲୋ କରିବେ।
ଯେହେତୁ ସେବାୟତ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଆଗକୁ ପୁଣି ଅଛି ଘୋଷଯାତ୍ରା, ରଥଯାତ୍ରା, ତ ଆଜିଠାରୁ ନୀତିକାନ୍ତି କେମିତି ତ୍ୱରାନ୍ୱିତ କରାଯିବ?
ନୀତିକାନ୍ତି ପୁରା ଭଲରେ ଚାଲିଛି, ମଲ୍ଟିପଲ ଲେଭେଲରେ କୋଅର୍ଡିନେସନ ଅଛନ୍ତି, ନିଜେ ଆମର ପ୍ରଶାସନ ସାଇଡରୁ କଲେକ୍ଟର ଅଛନ୍ତି, ଆମେ ବି ତାରା ଦେଖୁଛୁ और ସେବାୟତ ମାନଙ୍କର ଆମକୁ ଫୁଲ କୋଅପରେସନ ଅଛି और ସବୁ ଭଲରେ ଚାଲିଛି।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେହେତୁ ଆଜି ଗୋଟେ ପବିତ୍ର ଦର୍ଶନ, ଏ ଦର୍ଶନ ହେଲା ଦିବ୍ୟ ଦର୍ଶନ, ଆପଣ ଏ ଦର୍ଶନ କଲେ ଜଣେ ଭକ୍ତ ହିସାବରେ ଆପଣ ଅଧିକାରୀ ହେଇପାରନ୍ତି, କିନ୍ତୁ ଜଣେ ଭକ୍ତ ହିସାବରେ ଆପଣ ସେ ସମୟରେ କେମିତି ଅନୁଭୂତି?
ସେଟା ତ ୱାର୍ଡରେ ଏକ୍ସପ୍ଲେନ କରି ହେବ ନାହିଁ। ଏଟା ମହାପ୍ରଭୁର ଆଶୀର୍ବାଦରେ ହିଁ ସବୁକୁ ଦର୍ଶନ କରିବାକୁ ମିଳୁଛି। ପ୍ରାର୍ଥନା କରୁଛୁ କି ଯୋଉ ଭକ୍ତମାନେ ଆସିବେ ତାକୁ କେମିତି ଆମେ ଫେସିଲିଟେଟ୍ କରିକେ ଦର୍ଶନ କରାଇବା, ସେଇ ଦର୍ଶନରେ ଆମକୁ ଲାଭ ହେବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ ଥିଲେ ସବୁକିଛି ସମ୍ଭବ ହୋଇଥାଏ, ଯାହାଫଳରେ ଏ ଯେଉଁ ପୋଲିସର ବ୍ୟବସ୍ଥା ହେଇଛି, ସେ ପୋଲିସ ବ୍ୟବସ୍ଥା ଭିତରେ ଆପଣ ଦେଖିବେ ବ୍ୟାରିକେଡ୍ କରାଯାଇଛି, ତା ସହିତ ଛତା ମଧ୍ୟ ଲଗାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଜଳସିଞ୍ଚନର ବ୍ୟବସ୍ଥା କରାଯାଇଛି। ଏଥିସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 5 ଜଣ କମାଣ୍ଡାଣ୍ଟ ଏବଂ 10 ଜଣ ଆଡିସନାଲ ଏସ୍ପି, ତା ସହିତ 50 ଜଣ ବଛା ବଛା ଅଭିଜ୍ଞ ଅଧିକାରୀ ମଧ୍ୟ ଆଜି ନବଯୌବନ ଦର୍ଶନରେ ନିୟୋଜିତ ଅଛନ୍ତି। ତ ଆଶା ରହିବ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଏ ନବଯୌବନ ରୂପକୁ ଦର୍ଶନ କରି କୃତାର୍ଥ ଅର୍ଜନ କରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।